ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। 71ର ପର ସଂଖ୍ୟା, 72ର ପର ସଂଖ୍ୟା, 73ର ପର ସଂଖ୍ୟା, 74ର ପର ସଂଖ୍ୟା, 75। 75ର ପୂର୍ବ ସଂଖ୍ୟା କାହା ପରେ 75? କାହା ପରେ 75? 74। 74ର ପୂର୍ବ ସଂଖ୍ୟା, 73ର ପୂର୍ବ ସଂଖ୍ୟା, 72ର ପୂର୍ବ ସଂଖ୍ୟା, 71ର ପୂର୍ବ ସଂଖ୍ୟା। କାହା ପରେ 71? କାହା ପରେ 71? 70 ପରେ। ବହୁତ ବଢ଼ିଆ, ଧନ୍ୟବାଦ। 75ର ପର ସଂଖ୍ୟା, 75 ପରେ କେତେ? 76 ପରେ 77 ପରେ 78 ପରେ 79। 79 ପରେ 80। 79 ପରେ କେତେ? 80। ଆମର ଆଜି ପାଠ ହେଉଛି କ'ଣ ନା ଭ୍ରମ ସଂଶୋଧନ କର। ଏଇଭଳି ଯେଉଁ ଭ୍ରମ ସଂଶୋଧନ କର ଦେଇଛି, ଆମେ ୟାକୁ ସଂଶୋଧନ କରିବା। ଭ୍ରମ ସଂଶୋଧନ ନ କଲେ ଆମର ପୃଷ୍ଠା 10ର ଦ୍ୱିତୀୟ ଭାଗର 15 ନମ୍ବର ହେଉଛି ଭ୍ରମ ସଂଶୋଧନ କର। କ୍ରମର ପରବର୍ତ୍ତୀ ସଂଖ୍ୟା ଲେଖ। ଆମକୁ ଦେଲା 75ର ଏକକ ସ୍ଥାନରେ 7 ଅଛି। 75 ଏକକ ସ୍ଥାନରେ 7 ଅଛି କି? 75 କେତେରେ କେତେ? 7ରେ 5। 75 କେତେରେ କେତେ? 7ରେ 5। ତାହେଲେ କୋଉ ସ୍ଥାନରେ 7 ଅଛି? ଦଶକ ସ୍ଥାନରେ। ତାହେଲେ କେତେ ହବ? ଦଶକ। କ'ଣ ହବ? ଦଶକ ହେଲା 80ର। ତାପରେ ଆସିଲା କ'ଣ? 80ର ପୂର୍ବବର୍ତ୍ତୀ ସଂଖ୍ୟାଟି 78 ଅଟେ। 80ର ପୂର୍ବବର୍ତ୍ତୀ ସଂଖ୍ୟାଟି 80 କି? 78 କି? 79। କେତେ ହବ? 79। କେତେ ହବ? 79। 7 10 6 1 ସଂଖ୍ୟାଟି 67 ଅଟେ। 67 ହବ କି? 7 10 6 1 ସଂଖ୍ୟାଟି 76 ଅଟେ। 70 ଠାରୁ 80 ପର୍ଯ୍ୟନ୍ତ ଦଶକ ସ୍ଥାନରେ କେତୋଟି 7 ଅଛି? ଆମକୁ ଦେଇଛି 9ଟି। 9ଟି ଭୁଲ ଅଛି, ତାକୁ ହିଁ ଆମେ ଭ୍ରମ ସଂଶୋଧନ କରିବା। ଭୁଲ ଅଛି, ଭୁଲଟିକୁ ଆମେ ଠିକ ଭାବରେ ଲେଖିବା। ତାହେଲେ 9 ବଦଳରେ କେତେ ହବ? ଆମର 70ଠୁ ଗଣିଲା, ଏଠି କେତୋଟି ହେଉଛି? 1 2 3 4 5 6 7 8 9 10। ତାହେଲେ କେତୋଟି 7 ଅଛି? 10ଟି 7 ଅଛି। କ୍ରମର ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଆମର 2 2 ବଢ଼ି ବଢ଼ି ଗଲା। 70, 72, 74, 76, 78। 76ରେ 2 ମିଶିଲା 78। ଠିକ୍ ସେଭଳିଆ 71ରେ 2 ମିଶିଲା, 73ରେ 2 ମିଶିଲା। ଆମେ ଲାଷ୍ଟରେ କେତେ ଅଛି ନା 77। ସେଇ 77 ପୁଣି 2 ମିଶାଇ ଦେବା, 79 ହେବ। ଏଇଠି କ'ଣ ହେଲା? 2 2 କମି କମି ଗଲା। 80, 78, 76, 74। ତାହେଲେ 74ରେ 2 କମିଲେ କେତେ ଆସିବ? 72। ଏଠି 79, 77, ଏଠି 2 2 2 2 କମି କମି ଗଲା। ଏଇଠି କ'ଣ ହେଲା ନା 3 3 ବଢ଼ି ବଢ଼ି ଚାଲିଲା। ଏଠି 70ରେ 3 ମିଶିଲା 73, 73ରେ 3 ମିଶିଲା 76, 76ରେ 3 ମିଶିଲେ 79। ଏଇଭଳି କ୍ରମର ପରବର୍ତ୍ତୀ ସଂଖ୍ୟା ଅଛି। ଆମକୁ ଦେଇଛି ପ୍ରଶ୍ନ, କ'ଣ ଦେଇଛି ନା ଠିକ ଉତ୍ତରଟି ଆମେ ବାଛିକି ଲେଖିବା। ଏକକ ସ୍ଥାନରେ 5 ଥିବା ସଂଖ୍ୟା 54, 56, 75, 79। ତାହେଲେ ଏକକ ସ୍ଥାନରେ 5 କୋଉ ସଂଖ୍ୟାରେ ଅଛି? କୋଉ ସଂଖ୍ୟାରେ ଆମେ ଗୋଲ ବୁଲେଇବା? 75ରେ ଆମେ ଗୋଲ ବୁଲେଇବା। ତାର ଏକକ ସ୍ଥାନରେ 5 ଅଛି। ଦଶକ ସ୍ଥାନରେ 8 ଥିବା ସଂଖ୍ୟା, 8ରେ 0 80। ତାର ଦଶକ ଘରେ କେତେ ଅଛି? 8। ତାହେଲେ ସଂଖ୍ୟାଟି କେତେ ହବ? 80। ଓଲଟେଇ ଲେଖିଲେ ମୂଲ୍ୟ ବଦଳୁନଥିବା ସଂଖ୍ୟା 7ରେ 7। ଆମେ ତାକୁ ଓଲଟେଇକି ଲେଖିଲେ କେତେ ହବ? ସେଇ 7ରେ 7। ତାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଅଙ୍କ ଦୁଇଟି କ୍ରମ ଅନୁସାରେ ଥିବା ସଂଖ୍ୟା, ଲାଗି ଲାଗି ଥିବା ସଂଖ୍ୟାକୁ କ୍ରମ ସଂଖ୍ୟା କହିବା। ଯେମିତି 1 ପରେ କେତେ? 2, 2 ପରେ କେତେ? 3, 3 ପରେ କେତେ? 4, 4 ପରେ କେତେ? 5, 5 ପରେ କେତେ? 6, 6 ପରେ 7, 7 ପରେ 8। ଏସବୁ କ୍ରମ ଅନୁସାରେ ରହିଲା। ଏଇ କ୍ରମ ଅନୁସାରେ ଥିବା ସଂଖ୍ୟାକୁ ଆମେ କ'ଣ କରିବା? ବାଛିକି ଲେଖିବା। ଏ ଭିତରୁ କେଉଁଟା ହେବ? 7ରେ 8। ଯାହା ବି ଦେଲା ଆମେ ଠିକ୍ ସେଭଳି ଆମର ଘର ପାଠ ରହିଲା ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦ ବା ସଂଖ୍ୟାକୁ ଆମେ କ'ଣ କରିବା? ବଦଳେଇକି ଲେଖିବା। 78ର ଦଶକ ସ୍ଥାନରେ 8 ଅଛି।
78 ଦଶକ ସ୍ଥାନରେ 8 ଅଛି କି? ତାହେଲେ କେଉଁ ସ୍ଥାନରେ ଅଛି? ଏକକ। ଉତ୍ତର କ'ଣ ହବ? ଏକକ। 7 10 9 ଏକ ସଂଖ୍ୟାଟି 97 ଅଟେ। ତାହେଲେ କ'ଣ ହବ? 79 ଅଟେ। ମୁଁ 9ରେ 7 ଓଲଟେଇକି ଲେଖିଛି, ସେଟା କ'ଣ ହବ? 7ରେ 9 79 ଅଟେ। 75ର ପୂର୍ବ ସଂଖ୍ୟାଟି 76 ଅଟେ। 75ର ପୂର୍ବ ସଂଖ୍ୟା 76 କି ନାଇଁ? ତାର ପର ସଂଖ୍ୟା। ତାହେଲେ କାହାର ଆମେ କ'ଣ ଲେଖିବା? 74 ଅଟେ। ଏଠି ସେମିତିକା ବଢ଼ି ବଢ଼ି ଯାଇଛି ଆଉ କମି କମି ମଧ୍ୟ ଯାଇଛି। ଆମେ କ୍ରମର ପରବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା। ଏଇଭଳି ଥିଲା ଆମର ସଂଖ୍ୟା ପରିଚୟର 71ରୁ 80 ପର୍ଯ୍ୟନ୍ତ। ଭ୍ରମ ସଂଶୋଧନ କର, କ୍ରମର ପରବର୍ତ୍ତୀ ସଂଖ୍ୟା ଲେଖିବା ଆଉ ଉତ୍ତର ଆମେ ବାଛି ଲେଖିବା କିଛି ପ୍ରଶ୍ନ ସାଙ୍ଗରେ। ଏଇଭଳି ଆମର ଥିଲା ଶ୍ରେଣୀ ପାଠ ଆଉ ଘର ପାଠ। ଆଉ ସମସ୍ତେ ଆମେ କରିନେବା। ରଖୁଛି, ଧନ୍ୟବାଦ।